ବଦଳିଲା ପାଗର ମିଜାଜ। କାଳବୈଶାଖୀ ପ୍ରଭାବରେ ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଜାରି ରହିଛି। ରାଜଧାନୀ ଭୁବନେଶ୍ୱରରେ କିଭଳି ଭାବରେ ଚିତ୍ର ରହୁଛି, ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ବର୍ତ୍ତମାନ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁନ୍ଧତୀ, ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା ଜାରି ରହିଛି ଘଡ଼ଘଡ଼ି ଏବଂ ବିଜୁଳି ସହିତ। ଅରୁନ୍ଧତୀ।
ଦେଖନ୍ତୁ ସୁନିତା, ଯଦି ଦେଖିବା ପାଗର ମିଜାଜ ପୁରା ବଦଳି ଯାଇଛି। ସକାଳୁ ଗରମ ଗୁଳୁଗୁଳି ଆରମ୍ଭ ହୋଇଯାଇଥିଲା ବେଳେ ଯଦି ଦେଖିବା 9ଟା 9:30 ବେଳୁ ଆରମ୍ଭ ହୋଇଗଲା, ଅନ୍ଧାରୁଆ ପାଗ ରହିଥିଲା, ଆକାଶ ମେଘାଚ୍ଛନ୍ନ ରହିଥିଲା। କିନ୍ତୁ କାଳବୈଶାଖୀର ପ୍ରଭାବରେ ଯଦି ଆମେ ଦେଖିବା ତ ଏବେ ରାଜଧାନୀରେ ପ୍ରବଳ ବର୍ଷା ସହିତ ପବନର ବେଗ ମଧ୍ୟ ରହିଛି 40ରୁ 50। ତା ସହିତ ଯଦି ଦେଖିବା ଆମେ ବିଜୁଳି ଘଡ଼ଘଡ଼ି ମଧ୍ୟ ରହିଛି, ଯାହାକି ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଥିଲା ଯେ କାଳବୈଶାଖୀର ପ୍ରଭାବ ରହିବ, ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକରେ କାଳବୈଶାଖୀର ପ୍ରଭାବ ରହିବ। ଯେମିତିକି ଦେଖିବା ବାଲେଶ୍ୱର କଥା କହିବା, ଯାଜପୁର କଥା କହିବା, କେନ୍ଦ୍ରାପଡ଼ା କଥା କହିବା, ଖୋର୍ଦ୍ଧା କଥା କହିବା, କଟକ ଭୁବନେଶ୍ୱର ଟ୍ୱିନ୍ ସିଟି କଥା କହିବା, ଏଗୁଡ଼ାକ ସବୁ ୟେଲୋ ୱାର୍ଣ୍ଣିଂ ଜାରି କରିଥିଲା ପାଣିପାଗ ବିଭାଗ। କିନ୍ତୁ ଏବେ ଯଦି ଦେଖିବା ପାଗର ମିଜାଜ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି ଆଉ ପାଗ ଏବେ ରହିଛି ପୁରା ଥଣ୍ଡା ପାଗ ରହିଛି। ତା ସହିତ ବର୍ଷା ମଧ୍ୟ ପ୍ରବଳ ଜୋରରେ ରାଜଧାନୀରେ ହେଉଛି ଆଉ ଆଗାମୀ 2 ଘଣ୍ଟା ପର୍ଯ୍ୟନ୍ତ ଏହି ବର୍ଷା ଜାରି ରହିବ ବୋଲିକି ଯାହା ପାଣିପାଗ ବିଭାଗ ତରଫରୁ ରେଡ୍ ଆଲର୍ଟ, ପାଣିପାଗ ବିଭାଗ ତରଫରୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଯଦି ସେଇଭଳି ଭାବରେ ଦେଖିବା ଆଗାମୀ 21 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକରେ କାଳବୈଶାଖୀର ପ୍ରଭାବ ରହିବ। ନିହାତି ଭାବରେ ତାତିରୁ ଆଶ୍ୱସ୍ତି ମିଳୁଛି ସତ, ଯେଉଁ ଗରମ ଗୁଳୁଗୁଳି ହେଉଥିଲା ସେଥିରୁ ପାଗ ବଦଳିବା ଦ୍ୱାରା ତାତିରୁ ଆଶ୍ୱସ୍ତି ମିଳୁଛି ସତ, କିନ୍ତୁ ଯଦି ଦେଖିବା ପାଗରେ ମଧ୍ୟ ଯେଉଁ କାଳବୈଶାଖୀ ପ୍ରଭାବରେ ମଧ୍ୟ ଯେଉଁ ଯଦି ଦେଖିବା ଯେଉଁ ବର୍ଷା ହେଉଛି ସେଥିରେ ରାଜଧାନୀର ବିଭିନ୍ନ ସ୍ଥାନରେ ମଧ୍ୟ ପାଣି ଜମିକି ରହିଛି। ତା ସହିତ ଯଦି ଦେଖିବା ବିଜୁଳି ଘଡ଼ଘଡ଼ି ଆଉ କୋଉଠି ଗଛ ମଧ୍ୟ ଭାଙ୍ଗି କି ପଡ଼ିଲାଣି ରାସ୍ତା ଉପରେ, ଏଭଳି ମଧ୍ୟ ସ୍ଥିତି ଦେଖିବାକୁ ମିଳିଛି ଆଜି ସକାଳୁ। କିନ୍ତୁ ଯେଉଁ ଗରମ ଗୁଳୁଗୁଳି ହେଉଥିଲା ସେଥିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। କିନ୍ତୁ ଏବେ ରାଜଧାନୀରେ ରହିଛି ଅନ୍ଧାରିଆ ପାଗ ରହିଛି, ତାହା ସହିତ ଆକାଶ ପୁରା ମେଘାଚ୍ଛନ୍ନ ରହିଛି ଆଉ ତା ସହିତ ଯଦି ଦେଖିବା ବର୍ଷା ମଧ୍ୟ ଲାଗିକି ରହିଛି। ଆଉ ଏଇ ବର୍ଷା ସମୟରେ ସୁରକ୍ଷିତ ସ୍ଥାନରେ ରହିବା ପାଇଁ ପାଣିପାଗ ବିଭାଗ ତରଫରୁ ମଧ୍ୟ ଆଡଭାଇଜରୀ ଜାରି କରାଯାଇଛି। ତା ସହିତ ଏଇ ଯେଉଁ କାଳବୈଶାଖୀ ବର୍ଷା ସମୟରେ ଘରୁ ପଦାକୁ ନ ବାହାରିବା ପାଇଁ ମଧ୍ୟ ସୂଚନା ଦିଆଯାଇଛି। ଯଦି ଆମେ ଦେଖିବା ଏଇ ଯେଉଁ କାଳବୈଶାଖୀର ପ୍ରଭାବ ଆଗାମୀ 21 ତାରିଖ ପର୍ଯ୍ୟନ୍ତ ରହିବ। 21 ତାରିଖ ପରେ, ଏପ୍ରିଲ 21 ପରେ ପାଗରେ ପରିବର୍ତ୍ତନ ଦେଖାଦେବ, ପାଗରେ ପୁଣି ତାପମାତ୍ରା ବୃଦ୍ଧି ହେବ, ଯେମିତି ଭାବରେ ଗ୍ରୀଷ୍ମ ପ୍ରବାହ ଜାରି ରହୁଥିଲା ସେମିତି ରହିବ। କିନ୍ତୁ ଯଦି ଦେଖିବା ଏବେ ରାଜଧାନୀରେ ପ୍ରବଳ ବର୍ଷା ଲାଗିକି ରହିଛି, ତା ସହିତ ବିଜୁଳି ଘଡ଼ଘଡ଼ି ପବନର ବେଗ ମଧ୍ୟ 40-50 କିମିରେ ରହିଛି। ଆଉ ଯଦି ଦେଖିବା ଏଇଟା 2 ଘଣ୍ଟା ପର୍ଯ୍ୟନ୍ତ, ଆଗାମୀ 2 ଘଣ୍ଟା ପର୍ଯ୍ୟନ୍ତ ଲାଗିକି ରହିବ ବୋଲିକି ଯାହା ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି। ଆଉ କେବଳ ରାଜଧାନୀ ନୁହଁ, କଟକ ଭୁବନେଶ୍ୱର ଟ୍ୱିନ୍ ସିଟି କଥା ଆମେ କେବଳ କହିବାନି, ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକରେ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଥିଲା ପାଣିପାଗ ବିଭାଗ ତରଫରୁ। ଏଇ ଅଞ୍ଚଳଗୁଡ଼ିକରେ, ଏଇ ଜିଲ୍ଲାଗୁଡ଼ିକରେ କାଳବୈଶାଖୀର ପ୍ରଭାବ ରହିବ। ଯେଉଁଭଳି ଭାବରେ ଯାଜପୁର କଥା କହିପାରିବା, ଭଦ୍ରକ କଥା କହିପାରିବା, କେନ୍ଦ୍ରାପଡ଼ା କଥା କହିପାରିବା, ବାଲେଶ୍ୱର କଥା କହିପାରିବା, ଏହିସବୁ ଜିଲ୍ଲାଗୁଡ଼ିକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଥିଲା ପାଣିପାଗ ବିଭାଗ ତରଫରୁ। ସେଇଭଳି ଭାବରେ ଯଦି ଦେଖିବା ରାଜ୍ୟର ଅଧା ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ ଜାରି ରହିଥିଲା ଯେ ଆଗାମୀ 21 ତାରିଖ ଭିତରେ ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକରେ ମଧ୍ୟ କାଳବୈଶାଖୀର ପ୍ରଭାବ ରହିବ। କିନ୍ତୁ 21 ତାରିଖ ପରେ ଯଦି ଆମେ ଦେଖିବା ତାପମାତ୍ରା ବୃଦ୍ଧି ହେବ, ଯାହାକି ପାଗରେ ପରିବର୍ତ୍ତନ ଆସିବ। କିନ୍ତୁ ଏବେ ଯଦି ଅସହ୍ୟ ଗୁଳୁଗୁଳି କିମ୍ବା ଗରମ ହେଉଛି, କିନ୍ତୁ ତାପରେ ଯେଉଁ କାଳବୈଶାଖୀର ତାର ଯେଉଁ ତାଣ୍ଡବ ରଚୁଛି ବିଭିନ୍ନ ସ୍ଥାନଗୁଡ଼ିକରେ, ଯେଉଁଥିପାଇଁ କି ଘରୁ ବାହାରିବାକୁ ମଧ୍ୟ ପାଣିପାଗ ବିଭାଗ ତରଫରୁ ମନା କରାଯାଇଥିଲା। ଯେତେବେଳେ ବର୍ଷା ପବନ ଆସୁଛି, କାଳବୈଶାଖୀ ଆସୁଛି, ବର୍ଷା ହେଉଛି, ତା ସହିତ ଯଦି ପବନ ବେଗ ରହୁଛି ତ ଘରୁ ବାହାରିବା ପାଇଁ ମଧ୍ୟ ପାଣିପାଗ ବିଭାଗ ତରଫରୁ ମନା କରାଯାଇଥିଲା। ଯଦି ଦେଖିବା ଆଜି ସକାଳେ ମଧ୍ୟ ଗରମ ଗୁଳୁଗୁଳି ଅନୁଭୂତ ହୋଇଥିଲା ସକାଳୁ ସକାଳୁ, କିନ୍ତୁ ତାପରେ ପାଗ ହଠାତ୍ ପରିବର୍ତ୍ତନ ପାଗରେ ଦେଖାଯାଇଥିଲା ଆଉ ଅନ୍ଧାରିଆ ହୋଇଯାଇଥିଲା, ଆକାଶଟା ପୁରା ଅନ୍ଧାରିଆ ହୋଇଯାଇଥିଲା, ପବନ ମଧ୍ୟ 40-50 କିମିରେ ରହୁଥିଲା। ତା ସହିତ ଯଦି ଦେଖିବା ଯେ ପୁରା ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବି ରହିଛି, ଯୋଉଟାକି ଆଗାମୀ ଆହୁରି 2 ଘଣ୍ଟା ପର୍ଯ୍ୟନ୍ତ ରହିବ ବୋଲିକି ପାଣିପାଗ ବିଭାଗ ଆକଳନ କରିଥିଲା। ସେଥିପାଇଁ ଯଦି ଦେଖିବା ରାଜଧାନୀର ବିଭିନ୍ନ ସ୍ଥାନଗୁଡ଼ିକରେ ମଧ୍ୟ ପାଣି ଜମିକି ରହିସାରିଲାଣି, କାରଣ ଏତେ ଜୋରରେ ବର୍ଷା ହେଇଥିଲା ଯେ ରାସ୍ତା ମଧ୍ୟ ଦେଖା ରାସ୍ତା ଯିବା ମଧ୍ୟ ଅସମ୍ଭବ ହୋଇପଡ଼ିଥିଲା, ରାସ୍ତାରେ ମଧ୍ୟ ଯାଇ ହେଉନଥିଲା, ଅନ୍ଧାର ମଧ୍ୟ ହୋଇଯାଇଥିଲା ପ୍ରାୟ ଦେଖିବାକୁ ମିଳୁଥିଲା। ଯଦି ଦେଖିବା ଆଗାମୀ 2 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଏଇଭଳି ଅବସ୍ଥା ରହିବ ବୋଲିକି ଯାହା ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଥିଲା। ଆଉ ଏଇଟା କାଳବୈଶାଖୀର ପ୍ରଭାବ ଆଗାମୀ 21 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ଏଥିପାଇଁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଯଦି ଆଜିର ପାଣିପାଗ ସ୍ଥିତିକୁ ଦେଖିବା, ଏବେ ମଧ୍ୟ ବର୍ଷା ଲାଗିକି ରହିଛି, ବର୍ଷା ପବନ ମଧ୍ୟ ରହିଛି।
ରହିଛି, ଥଣ୍ଡା କୋହଲା ପବନ ମଧ୍ୟ ଲାଗିକି ରହିଛି, ଆକାଶ ମଧ୍ୟ ମେଘାଚ୍ଛନ୍ନ ରହିଛି ଆଉ ଅନ୍ଧାର ମଧ୍ୟ ରହିଛି ଆଉ ବର୍ଷା ମଧ୍ୟ ହେଉଛି, ଯୋଉଟାକି ପ୍ରବଳ ବର୍ଷା ହେଉଥିଲା, ଏବେ ଝିପଝିପ୍ ବର୍ଷା ରହିଛି। କିନ୍ତୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ମଧ୍ୟ ଝିପଝିପ୍ ବର୍ଷା ସାଙ୍ଗକୁ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହେବାର ଯାହାକି ଆକଳନ କରାଯାଇଛି। କିନ୍ତୁ 21 ତାରିଖ ପରେ ପାଗର ପରିବର୍ତ୍ତନ ଆସିବ ଆଉ ତାପମାତ୍ରା ବୃଦ୍ଧି ହେବ। ଯେମିତିକି ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା, ଯେ ଦେଖିବା ଗ୍ରୀଷ୍ମ ଆରମ୍ଭରୁ, ଯେ ଦେଖିବା ଗ୍ରୀଷ୍ମ ପ୍ରବାହ ଆରମ୍ଭରୁ 40 ଡିଗ୍ରୀ, 42 ଡିଗ୍ରୀ, 44 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଛୁଉଁଥିଲା। କିନ୍ତୁ ଏଇ ଯେଉଁ କାଳବୈଶାଖୀର ପ୍ରଭାବରେ ଟିକିଏ ପାଗ ଯେଉଁ ଗରମ ତାତିରୁ, ଅସହ୍ୟ ତାତିରୁ ଆଶ୍ୱସ୍ତି ମିଳିଛି ଆଉ ଥଣ୍ଡା ପବନ ମଧ୍ୟ ରହିଛି, କୋହଲା ପବନ ମଧ୍ୟ ରହିଛି, ଥଣ୍ଡା ପାଗ ରହିଛି। କିନ୍ତୁ ଯଦି ଦେଖିବା, ଯେଉଁ ହଠାତ୍ କିନି ଯେଉଁ ଆସିଲା କାଳବୈଶାଖୀ ମାଡ଼ି ଆସିଲା, ତାର ପ୍ରଭାବରେ ରାସ୍ତା ଗୁଡ଼ିକ ମଧ୍ୟ ଅନ୍ଧାର ହେଇଯାଇଥିଲା, ଆକାଶ ମେଘାଚ୍ଛନ୍ନ ହେଇଯାଇଥିଲା, ତା ସହିତ ବର୍ଷାର ମଧ୍ୟ ଲାଗିକି ରହିଥିଲା। ସୁନିତା, ଯାହା ଏବେର ପାଣିପାଗର ସ୍ଥିତି ରହିଛି ରାଜଧାନୀରେ।
ନିହାତି ଭାବରେ ଆଗାମୀ ଯେମିତି ଆପଣ କହିଲେ ଅରୁନ୍ଧତୀ, 2-3 ଘଣ୍ଟା ଯାଏ ଏଭଳି ଭାବରେ ପ୍ରଭାବ ରହିବ। ପ୍ରବଳ ବର୍ଷା ଜାରି ରହିଛି ଏବଂ ଯେହେତୁ ପବନର ବେଗ ମଧ୍ୟ ରହୁଛି, 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ଲାଗି ରହିଛି ଏବଂ ଇଏ ଯେଉଁ ବର୍ଷା ବର୍ତ୍ତମାନ ଲାଗି ରହିଛି, ଆଗାମୀ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ୱାର୍ଣ୍ଣିଂ ଜାରି କରାଯାଇଛି ଘରୁ ନ ବାହାରିବା ପାଇଁ, କାରଣ ଗଛ ବିଭିନ୍ନ ସ୍ଥାନରୁ ମଧ୍ୟ, ରାଜ୍ୟର ଅନ୍ୟାନ୍ୟ ସ୍ଥାନରୁ ମଧ୍ୟ ଯେଭଳି ଚିତ୍ର ଆମେ ଦେଖୁଛୁ, ଗଛ ଉପୁଡ଼ି ପଡ଼ିଛି କେଉଁଠି ଏବଂ ରାସ୍ତା ଯିବା ଆସିବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ତେଣୁ ଇଏ ଆଗାମୀ କିଛି ଘଣ୍ଟା ପର୍ଯ୍ୟନ୍ତ ଏଭଳି ପ୍ରଭାବ କାଳବୈଶାଖୀର ଜାରି ରହିବ ଏବଂ ତାତିରୁ ତ ସାମୟିକ ଆଶ୍ୱସ୍ତି ନିହାତି ଭାବରେ ମିଳିଛି ଅରୁନ୍ଧତୀ।
ନିହାତି ଭାବରେ କହିପାରିବା ତାତିରୁ ତ ଆଶ୍ୱସ୍ତି ମିଳିଛି, କିନ୍ତୁ ଯଦି ଆମେ ଦେଖିବା ଯେତେବେଳେ ହଠାତ୍ କିନି ପବନ ଆରମ୍ଭ ହେଇଗଲା, ତାପରେ ଯେତେବେଳେ ଆକାଶ ମେଘାଚ୍ଛନ୍ନ ହେଇଗଲା, ଅନ୍ଧାର ଦେଖାଗଲା, ସେତେବେଳେ ତାପରେ ବର୍ଷା ଆସ୍ତେ ଆସ୍ତେ ଝିପଝିପ ଆରମ୍ଭ ହେଲା, ତାପରେ ଯେତେବେଳେ ପ୍ରବଳ ଜୋରରେ ବର୍ଷା ଆରମ୍ଭ ହେଇଗଲା, ଯେଉଁମାନେ ରାସ୍ତାରେ ଘରୁ ବାହାରି ସାରିଥିଲେ, ରାସ୍ତାରେ ଯିବା ଆସିବା କରୁଥିଲେ, ସେମାନେ କେଉଁଠି ବସ୍ ଷ୍ଟପ୍ରେ ଛିଡ଼ା ହେବାର ଦୃଶ୍ୟ ଦେଖିବାକୁ ମିଳିଛି, ତ କେଉଁଠି ମାନେ ଗଛ ତଳେ କିଏ ଛିଡ଼ା ହେଇଛନ୍ତି, ତ କିଏ କେଉଁଠି ଆଶ୍ରୟ ଦୋକାନ ସାମ୍ନାରେ ଛିଡ଼ା ହେଇକି କେଉଁଠି ଛିଡ଼ା ହେଇଯାଇଛନ୍ତି ଯେ ବର୍ଷାରୁ କିଭଳି ଭାବରେ ମୁକ୍ତି ପାଇବେ। ତା ସହିତ ଯଦି ଦେଖିବା ଆମେ ଦେଖିବା କେଉଁଠି ଗଛ ଉପୁଡ଼ି ପଡ଼ିଛି ତ କେଉଁଠି ଗଛ ଭାଙ୍ଗି ଯାଇଛି, ଯେ ତା ସହିତ ଦେଖିବା ଯେ ରାସ୍ତାରେ ଯିବା ଆସିବା ମଧ୍ୟ ଅସମ୍ଭବ ହୋଇପଡ଼ିଲା, କାରଣ ରାସ୍ତାରେ ଯିବା ଆସିବା କରିବା ପାଇଁ ବି ଦେଖାଗଲାନି, ଯୋଉଟା ଭିଜିବିଲିଟି କମିଗଲା ଭଳି ଲାଗିଲା। ରାସ୍ତାରେ ଯିବା ମଧ୍ୟ ଯୋଉ ବର୍ଷା ଲାଗିକି ରହିଲା ସେଥିରେ ମଧ୍ୟ ଦେଖିବାକୁ ମିଳିଲା। ତା ସହିତ ଯଦି ଦେଖିବା ଆସନ୍ତା 2 ଘଣ୍ଟା ପର୍ଯ୍ୟନ୍ତ ରାଜଧାନୀରେ ଏଇଭଳି ଭାବରେ କାଳବୈଶାଖୀର ପ୍ରଭାବ ରହିବ। ଆଉ ଏଇ ସମୟରେ ଯେହେତୁ ପାଗ ବି ଏତେ କ୍ଲିୟର ନାହିଁ, ତେଣୁ ବାହାରକୁ ବାହାରିବା ପାଇଁ ପାଣିପାଗ ବିଭାଗ ତରଫରୁ ମଧ୍ୟ ମନା ଯୋଉ ଆଲର୍ଟ କରାଯାଇଥିଲା। ଆଉ ଏଇଭଳି ଭାବରେ କାଳବୈଶାଖୀର କେବଳ ଆମେ ରାଜଧାନୀ କଥା କହିବାନି, ରାଜଧାନୀକି ଛାଡ଼ି ସାରିଲା ପରେ ରାଜ୍ୟର ଆଉ ଅଲଗା ଯୋଉ ଜିଲ୍ଲା ଗୁଡ଼ାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଯେଉଁଭଳି ଭାବରେ କହୁଥିଲେ ଯେ ରହିଛି ଯାଜପୁର କଥା କହିବା, କେନ୍ଦ୍ରାପଡ଼ା କଥା କହିବା, ସମ୍ବଲପୁର, କେନ୍ଦ୍ରାପଡ଼ା କଥା କହିବା,
ନିହାତି ବିଭିନ୍ନ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି ଅରୁନ୍ଧତୀ, ଯେମିତି ଆପଣ କହିଲେ, ଏବଂ କାଳବୈଶାଖୀ ପ୍ରଭାବରେ ବର୍ଷା ଲାଗି ରହିଛି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏବଂ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପାଣିପାଗର ମିଜାଜ ବଦଳିଛି ଏବଂ କଳାହାଣ୍ଡିଆ ମେଘ ଘୋଟି ଆସିବା ସହିତ ବର୍ଷା ଜାରି ରହିଛି। ବିଜୁଳି ଘଡ଼ଘଡ଼ି ସହିତ ପବନର ବେଗ ମଧ୍ୟ ଅଧିକ ରହିଛି। କିଭଳି ଭାବରେ କାଳବୈଶାଖୀର ପ୍ରଭାବ ରହିଛି ରାଜଧାନୀ ଭୁବନେଶ୍ୱରରେ, ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହୋଇଥିଲେ ସିଧାସଳଖ।